ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଭୋଟ। 186 ଜିଲ୍ଲା ପରିଷଦ ଜୋନ୍ରେ ଦିନ 1 ପର୍ଯ୍ୟନ୍ତ ପଡ଼ିବ ଭୋଟ। ଶାନ୍ତି ଶୃଙ୍ଖଳା ପାଇଁ 240 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ରଥମ ଏକ ଘଣ୍ଟା ଭିତରେ ଶାନ୍ତି ଶୃଙ୍ଖଳାରେ ମତଦାନ। ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍। ମତଦାନ ପାଇଁ ନୂଆ ଭୋଟରଙ୍କ ଭିତରେ ଢେର ଉତ୍ସାହ। ବିବାଦ ଭିତରେ କୋଟିଆରେ ଚାଲିଛି ଭୋଟ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଆନ୍ଧ୍ର ସୀମା ସିଲ୍। ଆନ୍ଧ୍ର ସହ ବିବାଦ ପରେ କୋଟିଆ ନିର୍ବାଚନ ଉପରେ ସଭିଙ୍କ ନଜର। ଯାଜପୁର ବଡ଼ଚଣା ବ୍ଲକ ବାଲିକୁଦା ଗାଁରେ ନିର୍ବାଚନୀ ହିଂସା। ବିରି ଗଦାରେ ନିଆଁ ଲଗାଇଦେଲେ ବିରୋଧୀ ଗୋଷ୍ଠୀ। ପୋଡ଼ି ପାଉଁଶ ହୋଇଗଲା 1.5 ଏକର ଜମିର ବିରି। ଭଦ୍ରକରେ ରାଜନୈତିକ ଶତ୍ରୁତାରୁ ଦୋକାନ ଜାଳି ଦେଇଥିବା ଅଭିଯୋଗ। ସରପଞ୍ଚ ପ୍ରାର୍ଥୀଙ୍କୁ ଧର୍ମଗ୍ରନ୍ଥ ଛୁଆଇଁ ଶପଥ କରାଇଲେ ଜନତା। ସୁନ୍ଦରଗଡ଼ ଜିଲ୍ଲା କାଙ୍କେରଜୁରା ଗାଁରେ ଦେଖିବାକୁ ମିଳିଲା ଭିନ୍ନ ଦୃଶ୍ୟ। ଗୀତା ବାଇବେଲ ଛୁଇଁ ଶପଥ କଲେ ପ୍ରାର୍ଥୀ। ଜିତିଲେ ଗାଁର ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ଅପହରଣ ଅଭିଯୋଗ ପରେ ଉଦ୍ଧାର ହେଲେ ସମିତି ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ। ଦିନକ ପୂର୍ବରୁ ନିଖୋଜ ଥିଲେ ଢେଙ୍କାନାଳ ସଦର ବ୍ଲକ ସାଙ୍କୁଳେଇ ପଞ୍ଚାୟତର ଚିନ୍ମୟ ଦାସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ଭଲ ଅଛି ସ୍ୱାସ୍ଥ୍ୟାବସ୍ଥା।